ଅସ୍ଥି ବିସର୍ଜନ କଲେ ବାବୁଶାନ୍। କାହିଁକି ଲଣ୍ଡା ହୋଇ ନଥିଲେ, କହୁ କହୁ କହିଦେଲେ କିଛି ଏପରି। ତେବେ ଶୁଣନ୍ତୁ ସେ କଣ କହିଲେ। ଦିବଂଗତ ଅଲିଉଡ ଅଭିନେତା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରିଛନ୍ତି ପୁଅ ତଥା ଅଭିନେତା ବାବୁଶାନ୍ ମହାନ୍ତି। ଚାଲିଥିବା ଫିଲ୍ମ ବୋଉ ବୁଟୁ ଭୂତର ସୁଟିଂ ସରିନଥିବାରୁ ହୋଇନଥିଲେ ଲଣ୍ଡା। ଆଉ ଏବେ ସୁଟିଂ ସରିବା ପରେ ପୁରୀ ମହୋଦଧିରେ ବାପାଙ୍କ ଅସ୍ଥି ବିସର୍ଜନ କରି ପରମ୍ପରା ହିସାବରେ ମହୋଦଧିରେ ଅସ୍ଥି ବିସର୍ଜନ କରିଛନ୍ତି ବାବୁ। ଶୁଣି ନିଅନ୍ତୁ କଣ କହୁଛନ୍ତି ବାବୁଶାନ୍।
କାହା ପ୍ରଶ୍ନର ମୁଁ ଉତ୍ତର ଦେବା ପାଇଁ ମୁଣ୍ଡ ନେଇନି ଏଠି, କି କିଛି ପ୍ରମାଣ କରିବା ପାଇଁ ମୁଣ୍ଡ ନେଇ। କାମ ଥିଲା, କାମ ପୁରା କଲି। ତାପରେ ଫ୍ରି ହେଲା ପରେ, ମୋ ସୁଟ୍ ସରିଲା ପରେ, ମୁଁ ଧୀରେ ଧୀରେ ମୋର ଯେମିତି ପ୍ରୋସେସ୍ ଥାଏ, ଯେମିତି କର୍ମ ସବୁ ବାପାଙ୍କର ପୁରା କଲି। ତାପରେ ମୁଣ୍ଡ ନେଲି। ଆଉ ଆଜି ବହୁତ ହାଲକା ଲାଗୁଛି ଯେ ମହୋଦଧିରେ ପୁରୀରେ।